ଜିଲ୍ଲା ନାରାୟଣପାଟଣା ସଦର ମହକୁମା ଠାରେ ଥିବା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବ୍ଲକ ସ୍ତରୀୟ ପରବ 2023 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ଚୈତ୍ରାଇ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ମଶାଲ ଶୋଭାଯାତ୍ରାରେ ବିରାଟ ପଟୁଆରରେ ବଜାର ବାଜାର ତଳେ ତଳେ ନାଚ ଗୀତ ଢେମସା ନୃତ୍ୟ କରି ଉଚ୍ଚ ବିଦ୍ୟାଳୟ ପଡ଼ିଆକୁ ମଶାଲ ଅଣାଯାଇ ସେଠାରେ ଓଡ଼ିଆଙ୍କ ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତିଥି ପାଖରେ ପୁଷ୍ପ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ ପର୍ବ ପରି 2023 ଆରମ୍ଭ ହୋଇଥିଲା। ଏହି 26 ତାରିଖ ପରବ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗଲାଦେ ତ୍ରିନାଥ ଓ ଉପାଧ୍ୟକ୍ଷା ଶ୍ରୀମତୀ ରିନୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ସମ୍ମାନିତ ଅତିଥି ଭାବେ ନାରାୟଣପାଟଣା ସରପଞ୍ଚ ରେବତୀ କୁନ୍ଦାରିଆ, ଜିଲ୍ଲା ପରିଷଦ ସଭ୍ୟ ରାମ ସିରିକା, ସାଂସଦ ପ୍ରତିନିଧି ସପନ ସରେନ ତୁର୍କୁ, ବିଧାୟକ ପ୍ରତିନିଧି ସାୟା ରାଜୁ, ପୂର୍ବ ଜିଲ୍ଲା ପରିଷଦ ସଭ୍ୟ ଲଲିତ ନାରାୟଣ ପରିଡ଼ା, ବିଜେଡି ବ୍ଲକ ସଭାପତି ଏସ୍ କେ ନାରାୟଣ, କଂଗ୍ରେସ ଦଳ ବ୍ଲକ ସଭାପତି ବିଭୀଷଣ ମହାନନ୍ଦିଆ, 9ଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟମାନେ ପ୍ରମୁଖ ଉପସ୍ଥିତ ରହି ନାରାୟଣପାଟଣା ବ୍ଲକ ସ୍ତରୀୟ ପରବ 2023 ହୋଇଯାଇଥିଲା। ପରବରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିବା। ସେହିପରି ପରବ ସନ୍ଧ୍ୟାରେ ନାଚ ଗୀତ, କୋରାପୁଟିଆ ଢେମସା ନୃତ୍ୟ, ଏପରିକି କାଠି ନାଚରେ ପରବ ମଇଦାନ ଦୁରୁକୁଥିଲା। ଏପରି ମୁଖ୍ୟ ଅତିଥି ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ଏବଂ ସମ୍ମାନିତ ଅତିଥି ମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ଢେମସାର ତାଳେ ତାଳେ ପାଦ ଦେଇ ନାଚିଥିଲେ। ଏହି ମଞ୍ଚକୁ ଶିକ୍ଷକ ପରଶୁରାମ ତାଙ୍ଗିଡ଼ ପରିଚାଳନା କରିଥିବା ବେଳେ ଶିକ୍ଷକ ଜାମି ସତ୍ୟନାରାୟଣ ସହଯୋଗ କରିଥିଲେ। ନାରାୟଣପାଟଣା ବିଡିଓ ପୀୟୂଷ ଲୋହରଙ୍କ ଆନୁକୂଲ୍ୟରେ ପରବ ହୋଇଥିଲା। 9ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତଙ୍କ ପାଇଁ ବ୍ଲକ ତରଫରୁ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କୋରାପୁଟରୁ ସାଙ୍ଗଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।